ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 24। ଅତ୍ସିଦେୟୁରିମେ ଲୋକା ନ କୁର୍ୟାଂ କର୍ମ ଚେଦହಂ ଶଙ୍କରସ୍ୟ ଚ କର୍ତ୍ତା ସ୍ୟାମ୍ ପହନ୍ୟାମିମା ପ୍ରଜାଃ। ଅନୁବାଦ।
ଓମ୍ ନମୋ ଭଗବତେ
ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ
ସମସ୍ତଙ୍କୁ ପ୍ରଣାମ।
ତେଣୁ ଯଦି ମୁଁ କର୍ମ ନ କରିବି, ତେବେ ସମସ୍ତ ମନୁଷ୍ୟ ନଷ୍ଟଭ୍ରଷ୍ଟ ହୋଇଯିବେ ଏବଂ ମୁଁ ଶଙ୍କରକାର କର୍ତ୍ତା ହୋଇଯିବି ତଥା ଏହି ସମସ୍ତ ପ୍ରଜାଙ୍କୁ ନଷ୍ଟ କରିବାର କାରଣ ହୋଇଯିବି। ଓମ୍ ନମୋ ଭଗବତେ ବାସୁଦେବାୟ।
ଭଗବାନ ଏ ଯେଉଁ ଶ୍ଲୋକରେ କହୁଛନ୍ତି, ଚେତ୍ ଅହಂ କର୍ମ ନ କୁର୍ୟାମ, ଯଦି ମୁଁ କର୍ମ ନ କରେ। ଇମେ ଗତକାଲି ଶ୍ଲୋକରେ ବି ଭଗବାନ ଏ କଥା କହୁଥିଲେ, ଯଦି ମାନେ ମୁଁ କର୍ମ ନ କରେ, ସାବଧାନୀ ପୂର୍ବକ ଯଦି କର୍ମ ନ କରେ, ନିଶ୍ଚୟ ହିଁ ମାନେ ମନୁଷ୍ୟ ମୋ ପଥର ଅନୁସରଣ କରିବେ। ଏବଂ ଆଜି କହୁଛନ୍ତି କି ଯଦି ମୁଁ କର୍ମ ନ କରେ, ତାହେଲେ ଏ ଲୋକମାନେ, ଇମେ ଲୋକାଃ ଉତ୍ସୀଦେୟୁଃ, ଭ୍ରଷ୍ଟ हो जाएंगे, ସମସ୍ତେ ଭ୍ରଷ୍ଟ ହେଇଯିବେ।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ। ଅହಂ ଶଙ୍କରସ୍ୟ, ବର୍ଣ୍ଣ ଶଙ୍କରର କର୍ତ୍ତା ର ପ୍ରବର୍ତ୍ତକ ହେବି ଏବଂ ଇମା ପ୍ରଜା, ସମସ୍ତ ପ୍ରଜାମାନଙ୍କର ଉପହନ୍ୟାମ, ନାଶ ହେଇଯିବ। ଏ କଥା ଶ୍ରୀ ଭଗବାନ ଆଜି ଏ ଶ୍ଲୋକରେ କହୁଛନ୍ତି। ବର୍ଣ୍ଣଶଙ୍କରର କାରଣ ଶ୍ରୀ ଭଗବାନ ହେବେ। ବର୍ଣ୍ଣଶଙ୍କର ମାନେ ହେଲା ମାନେ ଯଦି ପ୍ରଜା ଯେଉଁ ସନ୍ତାନ ଉତ୍ପନ୍ନ ହୁଅନ୍ତି, ଯଦି ସ୍ତ୍ରୀ କୌଣସି ଅନ୍ୟ ପୁରୁଷ ସହିତ, ଯାହା ସହିତ ବିବାହ ହେଇନାହିଁ, ଯଦି ସନ୍ତାନ ଉତ୍ପନ୍ନ କରନ୍ତି, ସାଧାରଣତଃ ତାକୁ ବର୍ଣ୍ଣଶଙ୍କର କୁହାଯାଏ। କିନ୍ତୁ ଏଠି ବର୍ଣ୍ଣଶଙ୍କର ଯଦି ସେତିକି ଅର୍ଥ, ଶ୍ରୀ ଭଗବାନଙ୍କର କର୍ତ୍ତବ୍ୟ କର୍ମ ଯଦି ନ କରିବେ, ତାହେଲେ ଲୋକମାନେ ବର୍ଣ୍ଣଶଙ୍କର ହେଇଯିବେ। ଏ କଥାଟା ବୁଝିବାକୁ ହେଲେ ଆମକୁ ଇଏ ଜାଣିବାକୁ ହେବ କି ବାସ୍ତବରେ ବର୍ଣ୍ଣଶଙ୍କର କାହାକୁ କୁହାଯାଏ। ଆମେ ଏତିକି ବୁଝିଥାନ୍ତି କି ଯଦି ଶଙ୍କର ମାନେ ହେଲା ଆମର ଅନ୍ୟମାନଙ୍କ ଠାରୁ, ଯିଏ ତାଙ୍କର ବୈଧ ପିତା ନୁହନ୍ତି, ତାଙ୍କଠାରୁ ଯଦି ସନ୍ତାନ ଉତ୍ପନ୍ନ କୌଣସି ସ୍ତ୍ରୀ କରିଥାଏ, ତାଙ୍କୁ କୁହାଯାଏ ବର୍ଣ୍ଣଶଙ୍କର। କିନ୍ତୁ ଏଠି ବର୍ଣ୍ଣଶଙ୍କର ଭଗବାନ କହୁଛନ୍ତି, ମୁଁ ବର୍ଣ୍ଣଶଙ୍କରର କାରଣ ହେଇଯିବି। ଯଦି ମାନେ କୁଳଚିତ ଧର୍ମ ନାଶ ହେଇଯାଏ, କୌଣସି କର୍ତ୍ତା ରହେ ନାହିଁ, ତାହେଲେ ବର୍ଣ୍ଣଶଙ୍କର ହେଇଥାଏ। ଯେଉଁ ଯଦି କୌଣସି ଘରରେ କୌଣସି କର୍ତ୍ତା ନ ରହନ୍ତି, ଖାଲି ବଡ଼ ଲୋକମାନେ, ମାନେ ବଡ଼ ଲୋକମାନେ ନାହାନ୍ତି, ଖାଲି ବାଳକମାନେ ବଞ୍ଚିଛନ୍ତି, ତାହେଲେ ମଧ୍ୟ ସେମାନେ ସ୍ୱତନ୍ତ୍ର ହେଇଯିବେ। ତାଙ୍କୁ କୌଣସି କେହି କାହାର କଥା ସେ ମାନିବେ ନାହିଁ। ସେଥିରେ ମଧ୍ୟ ସେ ବର୍ଣ୍ଣଶଙ୍କର ଘର ହେଇଯିବ। ଏ ଗୋଟେ କଥା। ଏବଂ ଯଦି ନିଜର ପତି ରହୁ ରହୁ ମଧ୍ୟ ଯଦି ସେମାନେ ଅଧାର୍ମିକ ହେଇଗଲେ, ତାହେଲେ ମଧ୍ୟ ସେଠି ବର୍ଣ୍ଣଶଙ୍କର ହେଇଥାଏ। ଇଏ ବଡ଼ ମହତ୍ୱପୂର୍ଣ୍ଣ। ଯଦି ମାନେ ପତିଦେବ ଯାହା ସହିତ ବିବାହ ଆମେ ହେଇଛନ୍ତି, ଯଦି ସିଏ ଆଧାର୍ମିକ ହେଇଗଲେ, ପତିତ ଲୋକଙ୍କ ସହିତ ସାଙ୍ଗ ହେଲେ, ତାହେଲେ ମଧ୍ୟ ଆମର ଯେଉଁମାନଙ୍କ ସହିତ ଯଦି ଆମେ ସମ୍ବନ୍ଧ ରଖିବା ବା ସ୍ତ୍ରୀ ଯଦି ସେଭଳି ପୁରୁଷଙ୍କ ସହିତ ସମ୍ବନ୍ଧ ରଖିଥାଏ, ତାହେଲେ ମଧ୍ୟ ତାକୁ ବର୍ଣ୍ଣଶଙ୍କର କୁହାଯାଏ। ଆଉ ଗୋଟେ କଥା ହେଲା, ଏଥିପାଇଁ ମାନେ ଯାଜ୍ଞବଲ୍କ୍ୟ ତାଙ୍କ ଶ୍ରୁତିରେ କହୁଛନ୍ତି କି ପ୍ରାୟଶ୍ଚିତ ଦ୍ୱାରା ଶୁଦ୍ଧ ହେବା ଉଚିତ। ଆଶୁଦ୍ଧେ ସମ୍ପ୍ରତୀକ୍ଷୋ ହି ମହାପାତକ ଦୂଷିତ। ଯଦି ବ୍ୟକ୍ତି ପତିତ ହେଇଗଲା, ତା ସହିତ ସ୍ତ୍ରୀ ସଙ୍ଗ କରିବା ଉଚିତ ନୁହଁ। ସେଥିରେ କ'ଣ ହେଇଥାଏ ନା ସଂସାରକୁ ବର୍ଣ୍ଣଶଙ୍କର ସନ୍ତାନ ମାନେ ପ୍ରାପ୍ତ ହେଇଥାନ୍ତି। ମାନେ ଏଥିରେ ଏଇଆ ମାନେ ନିଶ୍ଚିତ ନୁହେଁ କି ଯଦି ମନେକର କେହି କେବଳ ତାର ଅନ୍ୟ ପୁରୁଷ ସହିତ ସଙ୍ଗ କରେ ତାହେଲେ ବର୍ଣ୍ଣଶଙ୍କର ହେବେ, ନୁହଁ। ଯଦି ନିଜ ପୁରୁଷ ମଧ୍ୟ, ନିଜ ପତି ଯଦି ମାନେ ସେମାନେ ଯଦି ପତିତ ହେଇଗଲେ, ଧର୍ମକୁ ପାଳନ ନ କଲେ, ତାହେଲେ ମଧ୍ୟ ବର୍ଣ୍ଣଶଙ୍କର ହେଇଥାଏ। ତେଣୁ ଏଠି ଶ୍ରୀ ଭଗବାନ କହୁଛନ୍ତି କି ଯଦି ମୁଁ କର୍ମ ନ କରିବି, ତାହେଲେ ଇଏ ପୁରୁଷମାନେ ସେମାନେ କୌଣସି କର୍ମ ନ କରି ମନମାନି କରିବେ ଏବଂ ଧର୍ମର ରାସ୍ତାକୁ ସେମାନେ ନିଜର କରିବେ ନାହିଁ। ଯଦି ସେମାନେ ଧର୍ମ ମାର୍ଗରେ ଚାଲିବେ ନାହିଁ, ତାହେଲେ ବର୍ଣ୍ଣଶଙ୍କର ସଂସାରରେ ଉତ୍ପନ୍ନ ହେବେ। ସେମାନେ ଧର୍ମ ରାସ୍ତାରେ କାହିଁକି ଚାଲନ୍ତି? ଯେମିତି ଆମେ ଦେଖିଲେ ରାମାୟଣରେ ଯୁଦ୍ଧ ହେଇଥିଲା, ସେ ପରସ୍ତ୍ରୀ ପ୍ରତି ତାଙ୍କର କୁଦୃଷ୍ଟି ଥିଲା ଏବଂ ସେଥିରେ ତାଙ୍କର ସମ୍ପୂର୍ଣ୍ଣ ବଂଶ ନଷ୍ଟ ହେଇଯାଇଥିଲା। ସେଇଭଳି ମହାଭାରତରେ ବି ଯୁଦ୍ଧ ହେଇଥିଲା। ଯେତେ ସବୁ ଅସତ୍ ଲୋକ ସେମାନେ ସବୁ ଗୋଟେ ପଟ ହେଇଯାଇଥିଲେ। ଇଏ ଯେଉଁ ଶିକ୍ଷା ଶ୍ରୀ ଭଗବାନ ଦିଅନ୍ତି ଏବଂ ନିଜେ ମଧ୍ୟ ସର୍ବସମର୍ଥ ହୋଇ ଗୁରୁକୂଳକୁ ଯାଆନ୍ତି ଏବଂ ସିଏ ମଧ୍ୟ ନିଜର ପିତା ମାତା ଭାଇ ଭଉଣୀ ସମସ୍ତଙ୍କ ସହିତ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କରନ୍ତି। ତା ସହିତ ସାଧାରଣ ଲୋକ କହନ୍ତି କି ଭଗବାନ ତ ରାସଲୀଳା କଲେ, ଆମେ ଯଦି ତାଙ୍କୁ ଅନୁସରଣ କରିବା ଆମେ ତ ଲୋକମାନେ ଆମକୁ ତ ଖରାପ ଭାବିବେ। କିନ୍ତୁ ବାସ୍ତବରେ ସେ ବିଷୟରେ ତ ଭାଗବତମରେ ଆଗକୁ ଆମେ ଜାଣିବା। ସେମାନଙ୍କୁ ମାନେ ଭଗବାନଙ୍କୁ, ଭଗବାନଙ୍କର ଏମିତି ଗୁଣ, ଏମିତି ତାଙ୍କ ରୂପ, ତାଙ୍କର ଏତେ ତାଙ୍କର ମାନେ ମହାନତା ଥାଏ। ଶ୍ରୀ ଲକ୍ଷ୍ମୀ ଦେବୀ ଯେତେବେଳେ ସମୁଦ୍ର ମନ୍ଥନରୁ ପ୍ରକଟ ହେଇଥିଲେ, ସେତେବେଳେ ସିଏ ସମସ୍ତଙ୍କୁ ଛାଡ଼ି ସମସ୍ତେ ଠିଆ ହେଇଯାଇଥିଲେ, ସିଏ ଆମକୁ କାହାକୁ ବରଣ କରିବେ। କିନ୍ତୁ ସିଏ ତାଙ୍କୁ ନ ଚାହିଁଲେ ମଧ୍ୟ ଶ୍ରୀ ବିଷ୍ଣୁଙ୍କୁ ସେ ଗ୍ରହଣ କରିନେଇଥିଲେ ନିଜର ପତି ରୂପରେ। ସେ ଜାଣିଥିଲେ ଏଙ୍କର ଗୁଣ ଏମିତିଆ, ତାଙ୍କ ପାଖରେ ମୋତେ ରହିଲେ ମୋତେ ଭଲ ଲାଗିବ। ଲକ୍ଷ୍ମୀ ମାତା କେବେ ହେଲେ ଭଗବାନଙ୍କୁ ଛାଡ଼ି ପାରନ୍ତି ନାହିଁ। ତାଙ୍କ ମନରେ ଯେଉଁ ଆଗ୍ରହ ପ୍ରକାଶ ପାଇଥିଲା, ସେ ଆଗ୍ରହକୁ ସେ ନିଜେ ଲକ୍ଷ୍ମୀ ମାତା ଅନ୍ୟାନ୍ୟ ରୂପରେ ପ୍ରକଟିତ ହୋଇ ସେ ସେହି ଭଗବାନଙ୍କୁ ଚାହିଁବା ପାଇଁ ତାଙ୍କ ମଧ୍ୟରେ ମଧ୍ୟ ସେଭଳି ଇଚ୍ଛା ଜାଗ୍ରତ କରାନ୍ତି। କାରଣ ସେ ନିଜେ ଲକ୍ଷ୍ମୀ ମାତା। ଏତେ ଗୋପୀମାନେ ସମସ୍ତେ ଆମର ଦ୍ୱାରକାରେ ଯେତେ ସବୁ ଭଗବାନଙ୍କର ପତ୍ନୀ, ସମସ୍ତେ ଭଗବାନଙ୍କର ସେ ଲକ୍ଷ୍ମୀଙ୍କର ବିସ୍ତାର। ଇଏ ଯେଉଁ ଇଚ୍ଛା ତାଙ୍କର ଭଗବାନଙ୍କୁ ପାଇବା ପାଇଁ ଥାଏ, ଆଉ ତାଙ୍କର ଗୁଣ ଏମିତି, ଯଦି ଆପଣ ନାଟ୍ୟଶାସ୍ତ୍ର ରସଶାସ୍ତ୍ର ଦେଖିବେ, ଯାହାର ବି ଅତ୍ୟଧିକ ଗୁଣ ଥାଏ ତାହାକୁ ସମସ୍ତେ ସ୍ତ୍ରୀ ଲୋକମାନେ ପସନ୍ଦ କରନ୍ତି। ଏବଂ ଶ୍ରୀକୃଷ୍ଣଙ୍କର ଏମିତି ଗୁଣ, ତାଙ୍କୁ ସମସ୍ତେ ପସନ୍ଦ କରୁଥିଲେ। ଏବଂ ତା ସତ୍ତ୍ୱେ ସିଏ ତାଙ୍କର ବାପା ମାଙ୍କର ପୁରା ଆଜ୍ଞାଧୀନ, ଗୁରୁଙ୍କର ଆଜ୍ଞାଧୀନ, ତାଙ୍କର ଜ୍ୟେଷ୍ଠ ଭ୍ରାତା ଶ୍ରୀ ବଡ଼ ଭାଇ ଶ୍ରୀ ବଳରାମଙ୍କର ମଧ୍ୟ ସେ ଆଜ୍ଞାଧୀନ, ଏବଂ ତାଙ୍କର ଭଉଣୀ ଶ୍ରୀ ସୁଭଦ୍ରାଙ୍କର ମଧ୍ୟ ସିଏ ସେଇଭଳି ଭାଇ ଥିଲେ। ମାନେ ସମସ୍ତଙ୍କୁ ସେ ସମସ୍ତଙ୍କର କର୍ତ୍ତବ୍ୟକୁ ପାଳନ କରି ମଧ୍ୟ ସେ ପୁଣି ସେ ଭଗବାନ ହେଇଥିବାରୁ ଯେତେବେଳେ ସମସ୍ତେ ତାଙ୍କୁ ଚାହାନ୍ତି, ତାଙ୍କୁ ମଧ୍ୟ ସେ ସମୟ ବି ଦିଅନ୍ତି। ତେଣୁ ଏଠି ଏଭଳି ଭାବରେ ତାଙ୍କର ମାନେ ଭଗବାନଙ୍କର ଦିନଚର୍ଯ୍ୟା ଯଦି ଆମେ ଭାଗବତମ ପଢ଼ିବା ଦଶମ ସ୍କନ୍ଦ, ସେତେବେଳେ ଆପଣ ଜାଣିପାରିବେ, ଯଦି ଭଗବାନ ଏଭଳି କର୍ମ ନ କରିଥାନ୍ତେ ସେ ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତି। ଆଉ ଶ୍ରୀ ଭଗବାନଙ୍କୁ ଯେତେବେଳେ ସମସ୍ତେ ଚାହିଁଥିଲେ, ଶ୍ରୀ ଭଗବାନ ହେଇଥିବାରୁ ହିଁ ସେ ସମସ୍ତଙ୍କୁ ତାଙ୍କର ଯେ ଯଥା ମାମ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଆଉ ସମସ୍ତେ ଯଦି ଦଣ୍ଡକାରଣ୍ୟ ଋଷିମାନେ ଯଦି ତାଙ୍କୁ ଶୃଙ୍ଗାର ରସରେ ଶ୍ରୀ ଭଗବାନଙ୍କୁ ଚାହିଁଥିଲେ, ଆଉ ଶ୍ରୀ ଭଗବାନ ହେଇଥିବାରୁ ତ ମନା କେମିତି କରିବେ? ତେଣୁ ଶ୍ରୀ ଭଗବାନ ଯଦି ଆମେ ସମସ୍ତେ ଭାଗବତ ଶ୍ରବଣ କରୁଛନ୍ତି, ଭଗବତ ଗୀତା ଶ୍ରବଣ କରୁଛନ୍ତି, କିନ୍ତୁ ଆପଣ ମାନେ ଭଗବାନ ଜଗନ୍ନାଥଙ୍କୁ କି ଭାବରେ ଆପଣ ପୂଜା କରୁଛନ୍ତି ବା ଚାହୁଁଛନ୍ତି ସେଟା ତ କେହି କହିପାରିବେ ନାହିଁ। ଆଉ ଯଦି ଭଗବାନ ତାର ପ୍ରତିଦାନ ନ ଦେବେ, ସେ କିଭଳି ଭାବରେ ଆମେ ତାଙ୍କୁ ଭଗବାନ କହିବା? ତେଣୁ ଏଭଳି ଭାବରେ ହିଁ ରାସଲୀଳା ଆପଣ ଦେଖିବେ, ଶ୍ରୀ ଭଗବାନ ଯେତେବେଳେ ଶ୍ରୀ ବଳଦେବଙ୍କ ସହିତ ଶୟନ କରନ୍ତି, ତାଙ୍କର ମିତ୍ର, ଯଦିଓ ମାତା ଯଶୋଦା ଶ୍ରୀ ବଳଦେବଙ୍କ ପାଇଁ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଇଁ, ଶ୍ରୀକୃଷ୍ଣଙ୍କ ପାଇଁ ଅଲଗା ଅଲଗା ସେବକ ନିଯୁକ୍ତି କରିଥିଲେ, ତଥାପି ମଧ୍ୟ ଭଗବାନଙ୍କର ସଖାମାନେ ଆସି ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ମାନେ ତାପରେ ତାଙ୍କୁ ବିଦାୟ ଦେଇକି ଯାଆନ୍ତି ଭଗବାନ ଯେତେବେଳେ ଶୟନ କରନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ କାନରେ ସୁବଳ ଦେବ ସିଏ ଭଗବାନଙ୍କୁ କହନ୍ତି, ଆଜି ଶ୍ରୀ ରାଧାରାଣୀ ଏଇଆ ଏଇଆ କହିଥିଲେ, ଏଭଳି ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ, ଦେଖା କରିବାକୁ ପଡ଼ିବ। ଶ୍ରୀ ଭଗବାନ ସବୁ ଜିନିଷ ଆଡ଼ଜଷ୍ଟ କରି ତାଙ୍କ ଭାଇଙ୍କୁ, ତାଙ୍କ ମା ବାପା ମାଆଙ୍କୁ, ତାଙ୍କର ଏପଟେ ଭକ୍ତ, ସେପଟେ ମୋତେ ସିଏ ଅପେକ୍ଷା କରିଥିବେ। ଦେଖନ୍ତୁ ଆପଣ, ଶ୍ରୀ ଭଗବାନ କିଭଳି ଭାବରେ ସମସ୍ତଙ୍କୁ ସେ କର୍ତ୍ତବ୍ୟ ତାଙ୍କର କର୍ମ କରି ସମସ୍ତଙ୍କୁ ଆପ୍ଲାବିତ କରିଥାନ୍ତି। ଶ୍ରୀ ଭଗବାନଙ୍କର ଯଦି କର୍ମ, ଶ୍ରୀ ଭଗବାନ କହୁଛନ୍ତି ଯଦି ମୁଁ ନ କରିଥାନ୍ତେ କିଛି କୌଣସି କର୍ମ, ସେ କିଭଳି ଭାବରେ ମାନେ ଦ୍ୱାରକା ନଗରୀରେ ସବୁବେଳେ ତାଙ୍କ ଭଉଣୀଙ୍କ ସହିତ ସେ ଭୋଜନ କରନ୍ତି, ଶ୍ରୀ ବଳଦେବଙ୍କ ସହିତ ଏବଂ ଶ୍ରୀ ସୁଭଦ୍ରାଙ୍କ ସହିତ, ଯେଉଁଟାକି ଆମ ପୁରୀରେ ଭୋଜନ ଭଗବାନ ମାନେ ତିନି ଜଣ ମିଶିକି କରନ୍ତି ଏକାଠି। ଆପଣ ଦେଖିବେ କି ଭଗବାନ ସମସ୍ତଙ୍କର ମନକୁ ନେଇକି ସେ କାର୍ଯ୍ୟ କରନ୍ତି, କାରଣ ସେ ଭଗବାନ। ତାଙ୍କର ସିଏ ଯଦି କର୍ତ୍ତବ୍ୟ ନ କରିବେ ସମସ୍ତଙ୍କ ପ୍ରତି, ତାହେଲେ ଚିନ୍ତା କରି ଦେଖନ୍ତୁ ଲୋକମାନେ ଅଧାର୍ମିକ ହେଇଯିବେ। କାହା ପିତାଙ୍କୁ କେମିତି ସମ୍ମାନ ଦିଆଯାଏ, ଭଉଣୀକୁ କେମିତି ସମ୍ମାନ ଦିଆଯାଏ, ବଡ଼ ଭାଇଙ୍କୁ କେମିତି ସମ୍ମାନ ଦିଆଯାଏ, ସେବକମାନଙ୍କୁ, ନିଜ ପତ୍ନୀକୁ କେମିତି ରଖାଯାଏ। ଯଦି ଶ୍ରୀ ଭଗବାନ ଏସବୁ ନିଜେ ନ ଦେଖେଇଥାନ୍ତେ, ତାହେଲେ ଚିନ୍ତା କରନ୍ତୁ ସମସ୍ତେ କେବଳ ସାଧାରଣ ମଣିଷ ନୁହଁ, ଋଷି ମହର୍ଷି ଦେବତା ପର୍ଯ୍ୟନ୍ତ ସମସ୍ତେ ସେ କର୍ମର ସ୍ରୋତ କାହାଠୁ ସେ ଜାଣିଥାନ୍ତେ। ତେଣୁ ଏଠି ଭଗବାନ କହୁଛନ୍ତି ଯଦି ମୁଁ କର୍ମ ନ କରିବି ତାହେଲେ ସମସ୍ତ ପ୍ରଜା ଭ୍ରଷ୍ଟ ହେଇଯିବେ ଏବଂ ବର୍ଣ୍ଣଶଙ୍କର ଜାତ ହେବ। ବର୍ଣ୍ଣଶଙ୍କର ମାନେ ଏବେ ଆମେ ଚର୍ଚ୍ଚା କରୁଥିଲେ, ବର୍ଣ୍ଣଶଙ୍କର ହେଲା ଯଦି ଗୃହସ୍ଥମାନଙ୍କର ପତିମାନେ ଯଦି ଧର୍ମରୁ ପତିତ ହେଇଯାଆନ୍ତି ବା ସ୍ତ୍ରୀ ଯଦି ଧର୍ମରୁ ପତିତ ହେଇଯାଏ, ତାପରେ ଯଦି ସେମାନେ ନିଜେ ସନ୍ତାନ ଉତ୍ପନ୍ନ ପାଇଁ ସମାଗମ କରିଥାନ୍ତି, ସେଇ ସନ୍ତାନ ମାନେ ହେଇଯାଏ ବର୍ଣ୍ଣଶଙ୍କର। ସିଏ ସଂସାରରେ ମାନେ ବିଭ୍ରାଟ କରିଥାଏ। ତେଣୁ ଯଦି ଶ୍ରୀ ଭଗବାନ ଏସବୁ କର୍ତ୍ତବ୍ୟ ଆମମାନଙ୍କୁ ପୁରାଣ ମାଧ୍ୟମରେ, ଯେତେ ବି ଗୁରୁ ଅଛନ୍ତି, ଯେତେ ଜଣ ବି ଦେବତା, ଯେତେ ଜଣ ସାଧୁ ଆଜି ପର୍ଯ୍ୟନ୍ତ ହେଇଛନ୍ତି ବା ଭବିଷ୍ୟତରେ ହେଉଛନ୍ତି ବା ହେବେ, ଏବେ ମଧ୍ୟ ଯେଉଁମାନେ ଜୀବନକୁ ଆଦର୍ଶ କରିଛନ୍ତି, କ'ଣ ପାଇଁ କରିଛନ୍ତି? କେବଳ ଭଗବାନଙ୍କର ଶ୍ରୀ ଜଗନ୍ନାଥଙ୍କର କର୍ମକୁ ଶୁଣି ଶୁଣି ହେଇଛନ୍ତି ସେମାନେ। ତେଣୁ ଏସବୁ ବିଷୟ ଯଦି ଆପଣ ଦେଖିବେ, ତେଣୁ ଶ୍ରୀକୃଷ୍ଣ ଏଇ ଜାଗାରେ କହୁଛନ୍ତି କି ଯଦି ମୁଁ କର୍ମ ନ କରେ, ଉତ୍ସିଦେଉ ରିମେ ଲୋକା ନ କୁର୍ଯ୍ୟାଂ କର୍ମ ଚେଦହମ୍, ଯଦି ମୁଁ କର୍ମ ନ କରେ ତ ଶଙ୍କରସ୍ୟ ଚ କର୍ତ୍ତା, ତାହେଲେ ଏଇ ଜାଗାରେ ଅଧାର୍ମିକ ସନ୍ତାନମାନେ ଯେଉଁ ଉତ୍ପନ୍ନ ହେଇଯିବେ ତାହାର କର୍ତ୍ତା ମୁଁ ହିଁ ହେବି। ତେଣୁ ମୋତେ କର୍ମ କରିବା, ସେଇଥିପାଇଁ ମୁଁ କର୍ମ କରିଥାଏ, କାରଣ ପ୍ରଜା ହେଲେ ମୋର, ସମସ୍ତେ ହେଲେ ସିଏ ହେଲେ ଜଗତପତି। ତେଣୁ ଜଗତର ନାଥ ହେଇଥିବାରୁ ଯଦି ସିଏ କର୍ମ ନ କରିବେ, ସିଏ ମାନେ ଏମିତି ଭାବରେ ସେ ସମସ୍ତଙ୍କୁ ଆପ୍ଲାବିତ କରନ୍ତି, ଏମିତି ସମସ୍ତଙ୍କୁ ଯେମିତି ଭାବରେ ସେ ସନ୍ତୁଷ୍ଟ ରଖିପାରନ୍ତି, ଆଉ କେହି ରଖିପାରନ୍ତି ନାହିଁ। 16,108 ରାଣୀ ଦ୍ୱାରକା ନଗରୀରେ, ବୃନ୍ଦାବନରେ 300 କୋଟିରୁ ଅଧିକ ଗୋପୀ ବୃନ୍ଦାବନରେ, ଏତଦ୍ ବ୍ୟତୀତ ତାଙ୍କର ଗୁରୁଦେବ, ତାଙ୍କର ଯେତେ ଜଣ ମାତା ଥିଲେ, ଆଉ ମାନେ ଯେତେ ଜଣ ଦ୍ୱାରକାବାସୀ ଥିଲେ, ବ୍ରଜବାସୀ ଥିଲେ, ହସ୍ତିନାପୁରରେ ପାଣ୍ଡବ ଆଦି ଭଗବାନଙ୍କର ଯେଉଁ ଭକ୍ତ ଥିଲେ, ସମସ୍ତଙ୍କୁ ଭଗବାନ ସନ୍ତୁଷ୍ଟ କରିଥାନ୍ତି। ତାଙ୍କର କର୍ମ ଏଭଳି ଭାବରେ ସେ ତାଙ୍କର କର୍ମ କିଛି କରିବାର ଆବଶ୍ୟକତା ନଥାଏ, କିନ୍ତୁ ସେ କରନ୍ତି, କାରଣ ତା ଦ୍ୱାରା ହିଁ ଲୋକମାନେ ମାନେ ପ୍ରେରଣା ପାଆନ୍ତି। ଏବଂ ସବୁ ଶାସ୍ତ୍ର ମଧ୍ୟ ଯେଉଁ ଜାଗାରେ ସନ୍ଦେହ ଥାଏ, ସମସ୍ତେ ସେଥିରୁ ଶାସ୍ତ୍ରକୁ ମଧ୍ୟ ସେଇ ଜାଗାରେ ବୁଝିପାରନ୍ତି। ଶ୍ରୀ ଭଗବାନ ଯଦି କର୍ମ ନ କରନ୍ତେ ତାହେଲେ ସମସ୍ତେ ଭ୍ରଷ୍ଟ ହେଇଯିବେ। ସେଥିପାଇଁ ସେ ଆମର ଭକ୍ତିବିନୋଦ ଠାକୁର କହୁଛନ୍ତି, ଭଗବାନ ଯଦି ବେଦ ବିହିତ କର୍ମ ଭଗବାନ କରନ୍ତି ଏବଂ ଲୋକମାନେ ଦେଖି ଦେଖି ସବୁ କର୍ମ କରନ୍ତି କି ଭଗବାନ ଏଭଳି କରୁଛନ୍ତି। ତେଣୁ ଧର୍ମ ପଥରେ ଭ୍ରଷ୍ଟ ଯଦି ଲୋକ ନ ହେଇଯାଆନ୍ତୁ, ସେଇଥିପାଇଁ ଶ୍ରୀ ଭଗବାନ ସର୍ବଦା କର୍ମ କରିଥାନ୍ତି। ଆଉ ତେଣୁ ଶ୍ରୀ ଭଗବାନଙ୍କର କର୍ମ ଶ୍ରୀମଦ୍ ଭାଗବତ, ଅନ୍ୟାନ୍ୟ ପୁରାଣରେ ସବୁ ବର୍ଣ୍ଣିତ ହେଇଥାଏ ଏବଂ ସାଧୁ ଋଷି ମୁନିମାନେ କେବଳ ତାଙ୍କରି କଥାକୁ ହିଁ ସ୍ମରଣ କରନ୍ତି। ଯେତେବେଳେ ଲୀଳା ଯେଉଁ ଶବ୍ଦ, ସେଟା ସେ ଶବ୍ଦଟା କର୍ମ ସହିତ ହିଁ ଯୋଡ଼ି ହେଇଥାଏ। ଭଗବାନ କ'ଣ କଲେ, ସେ ଭଗବାନ ବୃନ୍ଦାବନରେ କେମିତି ଲୀଳା କଲେ, ଏ ସାରେ ସବୁ ପ୍ରକାର ଶବ୍ଦ ଏଇ ଯେଉଁ ଜାଗାରେ ଶ୍ରୀ ଭଗବାନ କହୁଛନ୍ତି କି ମାନେ ମୁଁ ଯଦି କର୍ମ ନ କରିବି ତାହେଲେ କ'ଣ ହେବ? ଯଦି ଭଗବାନ ଅବତାର ନ ନିଅନ୍ତେ, କେବଳ ମାନେ ସିଏ ଇଚ୍ଛା କରିକି ସାରା ସବୁ କାର୍ଯ୍ୟ କରେଇ ଦିଅନ୍ତେ, ତାହେଲେ ଏଇ ଜଗତରେ କେମିତି ଭାବରେ ଧର୍ମ ପ୍ରଚାର ହେଇଥାନ୍ତା, ବା ଏ ଜଗତରେ ଆମ୍ଭେମାନେ ଆଜି କାହା ବିଷୟରେ ଚର୍ଚ୍ଚା କରିଥାନ୍ତେ, ବା ଆଗକୁ ପୂର୍ବରୁ ଯେତେ ଋଷି ମହର୍ଷି ସବୁ ହେଇସାରିଛନ୍ତି। ଶ୍ରୀ ପରୀକ୍ଷିତ ମହାରାଜ କେବଳ ଭଗବାନଙ୍କ ଲୀଳା ଶୁଣିବା ପାଇଁ ହିଁ ଶ୍ରୀମଦ୍ ଭାଗବତମ ଶୁକଦେବ ଗୋସ୍ୱାମୀ ତାଙ୍କୁ ଶୁଣାଇଥିଲେ, ବା ସନକାଦି ଋଷି ବୃନ୍ଦ ବା ଶ୍ରୀ ବ୍ରହ୍ମଦେବ, ଶ୍ରୀ ନାରଦ ଏବଂ ଯେଉଁମାନେ ସବୁ ମାନେ ପରମହଂସ, ସେମାନଙ୍କର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ କ'ଣ ହେଇଥାନ୍ତା? କେବଳ ଶ୍ରୀ ଭଗବାନଙ୍କର କର୍ମ, ଶ୍ରୀ ଭଗବାନଙ୍କର କାର୍ଯ୍ୟ, ସେ କ'ଣ କରନ୍ତି, ସେ କେମିତି ଭାବରେ ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତି, ଏବଂ ସେଟା ଆମର ଧୀରେ ଧୀରେ ତ ଭାଗବତରେ ବୁଝିବା। ତେଣୁ ଏଇ ଶ୍ଲୋକରେ ଶ୍ରୀ ଭଗବାନ କହୁଛନ୍ତି, ଅହಂ କର୍ମ ନ କୁର୍ୟାମ ଇମେ ଲୋକା ଉତ୍ସିଦେୟୁ ଚ ଶଙ୍କରସ୍ୟ କର୍ତ୍ତା। ମୁଁ ମାନେ ଏମାନେ ଯଦି ନ କରିବି ତାହେଲେ ସମସ୍ତେ ଅଧାର୍ମିକ ହେଇଯିବେ, ସମସ୍ତେ ଶଙ୍କର ପ୍ରଜା ହେଇଯିବେ। ୟାର ଅର୍ଥ ଇଏ ନୁହେଁ କି ସେ ସ୍ତ୍ରୀ ଦୁସରା ଆଉ ଜଣେ ପୁରୁଷ ସହିତ ସେ ସମାଗମ କରିବେ, ଏମିତି ହୁଏ ନାହିଁ। ସବୁବେଳେ ନିଜ ପତି ନିଜ ପତ୍ନୀ ମଧ୍ୟ ଅଧାର୍ମିକ ହେଇଯିବେ। ସେମାନେ କାହା ବିଷୟରେ ଶୁଣିବେ, ସେ କ'ଣ କାହାକୁ ଆଦର୍ଶ ମାନିବେ ଜଗତରେ? ସବୁ ପରମହଂସ ମଧ୍ୟ ଶ୍ରୀକୃଷ୍ଣଙ୍କର କାର୍ଯ୍ୟକଳାପକୁ ମଧ୍ୟ ସେ ଆଦର୍ଶ ମାନି ସେ ଅନୁସାରେ ଏ ଶାସ୍ତ୍ର ସବୁ ତାଙ୍କରି ବିଷୟରେ ଲେଖାଯାଇଛି। ତେଣୁ ଏ ଶ୍ଲୋକରେ ଏହା କୁହାହେଇଛି। ସମସ୍ତେ ବୁଝିପାରିଥିବେ। ଜୟ ଜଗନ୍ନାଥ, ହରେ କୃଷ୍ଣ।